ପୁଲୱାମା ହତ୍ୟାକାଣ୍ଡ ପରେ ପୁଣି ଆଉ ଏକ ହତ୍ୟାକାଣ୍ଡ ଦେଖିବାକୁ ମିଳିଲା କାଶ୍ମୀରରେ। ପୁଣି ଛାତି ଥରାଇ ଦେଲା ଭଳି ହତ୍ୟାକାଣ୍ଡ ଦେଖିବାକୁ ମିଳିଲା। ସନ୍ତ୍ରାସବାଦୀ ଶୁଆଇ ଦେଇଛନ୍ତି ଅନେକ ନିରୀହ ଜନତାଙ୍କୁ। ବୁଲିବା ପାଇଁ ଯାଇଥିଲେ, କିନ୍ତୁ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। କିଛି ଏଭଳି ହତ୍ୟାକାଣ୍ଡ କରିଦେଇଛନ୍ତି ସନ୍ତ୍ରାସବାଦୀ। କିଏ ସେ ସେହି ଅମଣିଷ? କିଏ ସେ ସେଇ ଏମିତି ଅମାନୁଷିକ କାଣ୍ଡ ଭିଆଇଛି, ନିରୀହ ପର୍ଯ୍ୟଟକ ମାନଙ୍କର ଜୀବନ ନେଇଛି? ପୁଣି ଛାତି ଥରା ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ହୁଏତ ଏ ହତ୍ୟାକାଣ୍ଡ ପୁଣି ଥରେ ଲୋକମାନଙ୍କର ମନ ଭିତରୁ, ଛାତି ଭିତରୁ ସେ ଭୟ, ସେ ଦୃଶ୍ୟ ଆଉ ଭୁଲି ପାରିବ ନାହିଁ। ବୁଲିବା ପାଇଁ ଯାଇଥିବା ଅନେକ ନବ ଦମ୍ପତି ମଧ୍ୟ ପ୍ରାଣ ହରାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସେଇ କଥା କହୁଛୁ ଯେଉଁ ହତ୍ୟାକାଣ୍ଡ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଆଉ ଭାଇରାଲ ହେଉଛି। ତେବେ ଆପଣମାନେ ନିଶ୍ଚିତ ରୂପରେ ଜାଣିଥିବେ, କାଶ୍ମୀର ହେଉଛି ଏକ ସୁନ୍ଦର ପରିପାଟୀ ସବୁଜ ବନାନୀ, ଯେଉଁଠାକୁ ପ୍ରେମୀ ଯୁଗଳ ଏବଂ ଅନେକ ନବବିବାହିତ ଦମ୍ପତି ହନିମୁନ କରିବା ପାଇଁ ଯାଆନ୍ତି। ଆଉ ସେଠାକୁ ଯାଇ ନିଜର ଅକ୍ଳାନ୍ତ ପରିଶ୍ରମିକ ଜୀବନ ମଧ୍ୟରୁ କିଛି ଖୁସିର ମୁହୂର୍ତ୍ତ ସାଉଣ୍ଟିବା ପାଇଁ ଯାଆନ୍ତି। ଆଉ ସେ ସାଉଣ୍ଟୁଥିବା ସ୍ମୃତି ଗୁଡ଼ିକୁ ସବୁଦିନ ପାଇଁ କୁଆଡ଼େ ନିଜ ଜୀବନର ଅଲିଭା ସ୍ମୃତି ହିସାବରେ ରଖିବା ପାଇଁ ଚିନ୍ତା କରନ୍ତି। କିନ୍ତୁ ସେ କଣ ଜାଣିପାରିଥାନ୍ତି ଯେ ଏମିତି ହଠାତ୍ କେହି ଜଣେ ହତ୍ୟାକାଣ୍ଡ ଭିଆଇବ ଆଉ ସବୁଦିନ ପାଇଁ ତାଙ୍କ ଜୀବନ ସ୍ମୃତି ଏମିତି ସ୍ମୃତି ହୋଇ ରହିଯିବ ବୋଲି? ଦର୍ଶକ ବନ୍ଧୁ, ପୁଣି ଥରେ ଜାମ୍ମୁ କାଶ୍ମୀରରେ ଏକ ଉନ୍ମୁକ୍ତ କାଣ୍ଡ ଭିଆଇଛନ୍ତି ଆତଙ୍କବାଦୀମାନେ, ଯାହାକି ଆପଣମାନେ ଶୁଣିବା ପରେ, ଦେଖିବା ପରେ ହୁଏତ ସ୍ତବ୍ଧ ହୋଇ ଉଠିବେ। 26 ଜଣ ପ୍ରାଣ ହରାଇଛନ୍ତି ଏହି ହତ୍ୟାକାଣ୍ଡରେ, 13 ଜଣ ଗୁରୁତର ଆହତ ହୋଇଛନ୍ତି। ଏହା ହେଉଛି ସବୁଠାରୁ ଏକ ବିରାଟ ବଡ଼ ହତ୍ୟାକାଣ୍ଡ କାଶ୍ମୀରର ପହଲଗାମରେ ଘଟିଯାଇଛି। 26 ଜଣ ମୃତ ଶରୀରଗୁଡ଼ିକୁ ଏବେ ବର୍ତ୍ତମାନ ବିମାନ ବନ୍ଦରରେ ନିଆଯାଇ ସାରିଛି ଏବଂ ନରେନ୍ଦ୍ର ମୋଦି ଶ୍ରଦ୍ଧାସୁମନ ଜ୍ଞାପନ କରିସାରିବା ପରେ ଏ ସମ୍ପର୍କିତ ବିରାଟ ବଡ଼ ଆୟୋଜନ କରି ଏକ ମିଟିଂର ଆୟୋଜନ କରିବେ ଏବଂ ଏହା ପଛରେ କିଏ ସେ ରହିଛି ଆଉ କାହିଁକି ଏଭଳି ଅମାନୁଷିକ କାଣ୍ଡ ଭିଆଇଛି, ସେ ସମ୍ପର୍କିତ ସମସ୍ତ ତଥ୍ୟ ଲୋକଲୋଚନକୁ ଆଣିବା ପାଇଁ ଶତ ଚେଷ୍ଟା କରିବେ ସରକାର ବୋଲି ଜଣାପଡ଼ିଛି। Bureau report, Odisha info.